ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ହତ୍ୟାକାଣ୍ଡ। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ଷୋଳହଳ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଗୋଷ୍ଠୀ ଆକ୍ରମଣ ବେଳେ ଇନ୍ଦ୍ରମଣି ପଣ୍ଡାଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ଇନ୍ଦ୍ରମଣି ଗାଁ ନିକଟ କେନାଲକୁ ଶୌଚ ପାଇଁ ଯାଇଥିବା ବେଳେ ପୂର୍ବରୁ ସେଠାରେ ଛପି ରହିଥିବା ବିଜୟ କୁମାର ପଣ୍ଡା ଓ ଅନ୍ୟ ସହଯୋଗୀମାନେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଖବର ପାଇ ତାଙ୍କ ମା ଓ ଭାଇ ରକ୍ଷା କରିବାକୁ ଯାଇଥିବା ବେଳେ ସେମାନେ ବି ଆକ୍ରମଣର ଶିକାର ହୋଇ ଆହତ ହୋଇଥିଲେ।
ମୋର ତ କିଛି ବୁଦ୍ଧି ସ୍ମରଣ ହଉନି ଧନ। ମୋର ତ 46 47 ବର୍ଷର ପୁଅ ଗଲା, ମୋତେ ପୁଅ କିଏ ଦେବ? ମୁଁ କାହାଠୁ କ'ଣ ପାଇବି ରେ ବାପ? ଏତିକି କଥା ଯଦି କାର୍ତ୍ତିକ ମାସରେ ମୋ ପୁଅ କେତେ ଧାଇଁଲା, ଯଦି ଆସି ଥରେ ଗାଡ଼ି ଗଡ଼େଇ ଦେଇଥାନ୍ତେ, କ'ଣ ତାଙ୍କ ଟିକେ ଭୟ ନଥାନ୍ତା? ମୋତେ ପୁଳାଟେ ସେ ହାବୁଡ଼େଇ ଦେଇଛି, ଆସିଲେନି କି ଗାଡ଼ି ଗଡ଼େଇଲେନି।
ମୋ ସାନ ଭାଇ ଇନ୍ଦ୍ରମଣି ପଣ୍ଡା ତାଙ୍କ ବଗିଚାକୁ ଯାଉଥିଲେ। ବଗିଚାକୁ ଯିବା ଭିତରେ 8 ଜଣ ଗୁଣ୍ଡା ପିଲା ହାଜର ଧରିକିରି ଶଙ୍ଖ ଲୁଚି ଯାଇଥିଲେ। ତାଙ୍କୁ ଆଟାକ୍ କରିଛନ୍ତି। ତାଙ୍କୁ ତଳେ ବାଡ଼େଇ ପଡ଼ିବା ପରେ ମୁଁ ଯାଇ ପହଞ୍ଚିଛି। ପହଞ୍ଚିଲା ମୋତେ ବି ବାଡ଼େଇଛନ୍ତି। ମୁଁ ମୋତେ ଜବରଦସ୍ତ ମୁଁ ଜଙ୍ଗଲରେ ପଶି ଦୌଡ଼ି ପଳେଇଗଲି। ମୋ ଭାଇ ସେଇଠି ପଡ଼ିଥିଲା, ତାକୁ ଆମ୍ବୁଲାନ୍ସ ଆସି ନେଲା। ତାପରେ ମୋ ବୋଉ ପାଖରୁ ବୋଉକୁ ବି ଧକ୍କା ପକେଇକିରି ଆମେ ଆଡ଼ମିସନ୍ ତ ହେଲୁ ସାକ୍ଷୀଗୋପାଳରେ। ସାକ୍ଷୀଗୋପାଳରେ ଆମକୁ ପୁରୀ ରିଫର କଲା। ପୁରୀ ରିଫର କଲା ବେଳକୁ ମୋତେ ଆଡ଼ମିସନ୍ ନେଇକି କେଉଁଠି ଇଏକୁ ନା ମୁଣ୍ଡ ସ୍କାନିଂ କରିବାକୁ। ମୋ ଭାଇ ଯାଇଛି ସ୍କାନିଂ ହେବାକୁ। ସ୍କାନିଂ ହେବାକୁ ମୋ ଭାଇର ଡେଥ୍ ହେଲା।
ଏପରିକି ଇନ୍ଦ୍ରମଣି ତଳେ ପଡ଼ିଯାଇଥିବା ବେଳେ ତାଙ୍କ ବେକ ଉପରେ ମୋଟରସାଇକେଲ ଚଢ଼ାଇ ଦେଇଥିବା ପୋଲିସ ଆଗରେ ଅଭିଯୋଗ ହୋଇଛି। ହତ୍ୟାକାଣ୍ଡ ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ ଏ ଘଟଣାରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିବା ସହିତ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ମିଳିଛି।
ପୂର୍ବ ଶତ୍ରୁତାକୁ ନେଇକରି ସେମାନଙ୍କ ଭିତରେ ଦୁଇ ପଡ଼ିଶା ଘର, ଗୋଟିଏ ଗାଁରେ ସାମ୍ନାସାମ୍ନି ଘର ତାଙ୍କର, ଜଣେ ଇନ୍ଦ୍ରମଣି ଆଉ ଜଣେ ବିଜୟ, ତାଙ୍କ ଭିତରେ ମଠ ସମ୍ପତ୍ତିକୁ ନେଇକି ତାଙ୍କ ଭିତରେ ଟିକେ ବହୁତ ଦିନ ହେଲାଣି ଟିକେ ଡିସ୍ପ୍ୟୁଟ୍ ଥିଲା। ସେଇ ଡିସ୍ପ୍ୟୁଟ୍ରୁ ଏଇ ପ୍ରକାର ଗୋଟେ ଘଟଣା କାଲି ଘଟିଯାଇଛି, ଯେଉଁଥିରେ କି ବିଜୟର ପରିବାରର କିଛି ସଦସ୍ୟ ତାକୁ ଆକ୍ରମଣ କରିକିରି ଇନ୍ଦ୍ରମଣିକି ଏବଂ ତାର ଭାଇକି ଏଭଳି ଭାବରେ ଆକ୍ରମଣ କରିଛନ୍ତି। ସେଥିରେ ତାର ଭାଇ ସିରିୟସ୍ ଇଞ୍ଜୁର୍ଡ଼ ଅଛି, ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି। ମରଣାତ୍ମକ ଆକ୍ରମଣ ଏବଂ ହତ୍ୟା ଏଇସବୁ ଦଫା ସେଥିରେ ସବୁ ଲାଗିଛି ଏବଂ ତଦନ୍ତାଧୀନ ଅଛି। ଏବଂ ସେଇ କନେକ୍ସନରେ ଆମେ 2 ଜଣ ଲୋକଙ୍କୁ ଡିଟେନ୍ କରିଛୁ, ପଚରା ପଚରି ଚାଲିଛି ବର୍ତ୍ତମାନ।
ପୁରୀ ଜିଲ୍ଲା ସତ୍ୟବାଦୀରୁ ସିଂହାରୀ ଆଲୋକ ଖୁଣ୍ଟିଆ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला,
जायका ऐसा माँ के हाथों जैसा।